ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ରଘୁନାଥପୁର ଠାରେ ଯେଉଁ ମ୍ୟାଚ୍ ଚାଲିଛି, ସେଗୁଡ଼ିକୁ ଆମେ ଦେଖିବା। ଏହା ହେଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟର ମ୍ୟାଚ୍, ଗ୍ରାମାଞ୍ଚଳ ମ୍ୟାଚ୍। ଚାଲନ୍ତୁ ଦେଖିବା ଏବଂ ଉପଭୋଗ କରିବା।
ᱨᱩᱣᱟᱹᱲ ᱠᱟᱛᱮ ᱟᱨᱦᱚᱸ ᱠᱟᱫᱚ ᱴᱚᱞᱟ ᱴᱷᱮᱱ ᱢᱤᱢᱤᱫᱴᱟᱝ ᱛᱟᱠ ᱜᱮ ᱥᱚᱱᱟ ᱞᱮᱠᱟᱱ ᱛᱟᱠ ᱵᱮᱱᱟᱣ ᱵᱟᱠᱷᱨᱟ ᱠᱟᱫᱚ ᱴᱚᱞᱟ ᱠᱩᱨᱩᱢᱩᱴᱩᱭᱮᱫᱼᱟ᱾ ᱧᱮᱞ ᱯᱟᱥ ᱨᱩᱣᱟᱹᱲ ᱠᱟᱛᱮ 5 ନମ୍ବର, 10 ନମ୍ବର ᱴᱷᱮᱱ, 10 ନମ୍ବର ᱚᱱᱠᱟ ᱜᱮ ᱪᱤᱯ ᱥᱚᱴ ᱮ ᱠᱷᱮᱞ ᱞᱮᱫ ᱛᱟᱦᱮᱸᱫ, ᱠᱤᱱᱛᱩ ᱡᱚᱵ ᱛᱚᱠ ᱦᱮᱱᱰᱵᱚᱞ କହିବା ସମସ୍ତେ ଦର୍ଶକ।
ଦେଖନ୍ତୁ କେତେ ଲୋକ, ବହୁତ ସାରା ଲୋକ ଅଛନ୍ତି। ଏଇଟା ବହୁତ ଜଙ୍ଗଲ ଏରିଆ, ଚତୁଃପାର୍ଶ୍ୱରେ ଦେଖିଥିବେ ଜଙ୍ଗଲ ଫିଲ୍ଡ ଅଛି। ଏଠି ସେପଟେ ରହିଛି ମାର୍କେଟ ରହିଛି, ଏପଟେ ମଧ୍ୟ ମାର୍କେଟ ରହିଛି। ଚାଲନ୍ତୁ ବର୍ତ୍ତମାନ ମ୍ୟାଚ୍କୁ ଉପଭୋଗ କରିବା।
ଚାଲିଯିବା ପଡ଼ିଆ ମଧ୍ୟକୁ ଜାରି ଜର୍ସି ଅଛି ଏବେ ଶରତ ଜର୍ସି, ସ୍କାଏ ବ୍ଲୁ ଜର୍ସି ଅଛି ଜୁନିୟର ସିଟି ଏଫସି ମଧ୍ୟରେ ଚାଲିଛି ବର୍ତ୍ତମାନ ପ୍ରଥମ ରାଉଣ୍ଡ ସେକେଣ୍ଡ ମିନିଟ୍। ଜର୍ସି ଟିମ୍ କ୍ୟାପ୍ଟେନ୍ ସୁନ୍ଦର ପ୍ଲେସମେଣ୍ଟ ସହିତ ଅଜୟ ସରେନ ପାଇଁ। ଅଜୟ ସରେନ ବଲକୁ ଯିବା ଏବେ ବି ବର୍ତ୍ତମାନ ରଖିଛନ୍ତି। ସେଥିରେ କରିବା ବଲକୁ ହୋଲ୍ଡ କରିଛନ୍ତି ଏବେ ବି ଟିମ୍ ଜୁନିୟର ସିଟି ଏଫସି। ରିଟେନ ବଲକୁ ଆଗକୁ ଚେଷ୍ଟା, ଲେକିନ ଗୋରାଚାନ୍ଦର ସୁନ୍ଦର କ୍ଲିୟରାନ୍ସ। ବଲ ଏବେ ବି ଅଜୟ ପାଖରେ। ଅଜୟ ବଲକୁ ସୁନ୍ଦର କଣ୍ଟ୍ରୋଲ ସହିତ ଆଗକୁ ଚେଷ୍ଟା। ବଲ ଏବେ ବି ନିଜ ହସ୍ତରେ ରଖିଛନ୍ତି ଜର୍ସି 4। ବଲକୁ ଛଡ଼େଇ ନେଇଯିବ ବର୍ତ୍ତମାନ ଜର୍ସି 11 ବାଗୁନ ଜାରିକା, ଯିଏକି ଦ୍ରୁତ ଗତିରେ ବିଟ୍ କରିବାକୁ ସଫଳତା ହୋଇଥାଏ। ରନିଂ ତାଙ୍କ ଭିତରେ ବହୁତ ଅଧିକ ରହିଥାଏ ସଦାବେଳେ। ଅତି ଚମତ୍କାର ଖେଳ ଦେଖାଇଥାଏ ବାଗୁନ ଜାରିକା। ପୁଣି ଥରେ ଜର୍ସି 3 ଟୁଡୁ ବିଗ ପାସ୍ କରୁଛନ୍ତି ସେଣ୍ଟର ଡିଫେଣ୍ଡର। दूसरा आवाज ବଲ୍ ପୁଣି ଥରେ ଚାଲିଯିବ ବର୍ତ୍ତମାନ ଶରତ ଏଫସି, ଯିଏକି ମୟୂରଭଞ୍ଜରେ ଆସିବା ପ୍ଲେୟାର ସହିତ କେଉଁଝର ମଧ୍ୟରେ ଚାଲିଛି ଗୋଟେ ଘମାଘୋଟ ଚିତ୍ତାକର୍ଷକ ଖେଳ। ସୁନ୍ଦର କଣ୍ଟ୍ରୋଲ, କ୍ଲିୟର କରିବା ଚେଷ୍ଟା, ସଫଳତା ହାତରେ ଲାଗିନି ଏଯାଏଁ। ସେଇ ଗୋଲ ଶୂନ୍ୟ ଖେଳ ଚାଲୁଛନ୍ତି। ପ୍ରଥମ ଖେଳ ଆରମ୍ଭ ହେଇ କିଛି ମିନିଟ୍ କିଛି ସେକେଣ୍ଡ ହୋଇଛି ବର୍ତ୍ତମାନ। ପୁଣି ବାପୁନ ବଲ୍ ସହିତ ସୁନ୍ଦର ପାସ୍ ଜୋସେଫ ପାର୍ଲା, ଜୋସେଫ ପାର୍ଲା ରଖିଥିବା ପାସ୍ 11 ପାଇଁ। ବାଗୁନ ବର୍ତ୍ତମାନ ସୁନ୍ଦର କ୍ରସ୍ ରହିଥିଲା। ଏପଟ ବାପୁନ ପାଖରେ ବର୍ତ୍ତମାନ ରହିଛି ବଲ୍। ସୁନ୍ଦର ସ୍କିଲ୍ ସହିତ ବାଗୁନ ଜାରିକା ସୁନ୍ଦର ପାସେସ୍ ମିସ୍ କରିଥିଲେ। ବଲ୍ ଚାଲିଯିବ ବର୍ତ୍ତମାନ ଗୋଲକିପର ହାତକୁ। ସୁନ୍ଦର କ୍ଲିୟର ଗୋରାଚାନ୍ଦ ତରଫରୁ। ରିଟେନ, ଜୁନିୟର ରିଟେନ ଆଗକୁ ଯିବା ଚେଷ୍ଟାରେ ପୁଣି ଥରେ ଜର୍ସି 4 ଉପରେ ଯଦି team junior city FC, junior city FC Gangadhar, Gangadhar ସୁନ୍ଦର ପାସ୍ ସହଯୋଗ ବଲ୍ ବହୁତ ଫୁଲକି ଚାଲିଯାଇଥିଲା ତ ବାହାରକୁ। ଜର୍ସି ନମ୍ବର 7 ରାଜା ପୁଣି ମିସ୍ କରିଯିବ ବଲଟିକୁ। ବଲ୍ ବର୍ତ୍ତମାନ ଚାଲି ଯାଉଛି ଧୀରେ ଧୀରେ ଅପୋନେଣ୍ଟ ଟିମ୍ କବଳରେ ବର୍ତ୍ତମାନ ବଲ୍ ରହିଛି। ଲମ୍ବା କିକ୍ 10 ନମ୍ବର ପାଇଁ, ସୁନ୍ଦର ହେଡ୍ ବାଗୁନ ପାଇଁ। ବାଗୁନ ପାଖରେ ବଲ୍ ବର୍ତ୍ତମାନ ବି କ୍ରସ୍ କରିବା ଚେଷ୍ଟା ହେଲେ ତା ଆଗୁଆ ହିଁ 12 ନମ୍ବର ପ୍ଲେୟାର, ଯିଏକି ଟିମ୍ କ୍ୟାପ୍ଟେନ୍ ରାମଚନ୍ଦ୍ର ଟୁଡୁର ସୁନ୍ଦର ବ୍ଲକିଂ ଦେଖିବାକୁ ମିଳିଥିଲା। ଯେଉଁମାନେ ବଲକୁ ଆଗକୁ ବଢ଼ାଇବା ଚେଷ୍ଟା, ସେ ଚେଷ୍ଟା ବିଫଳ ହୋଇଥିଲା ଟିମ୍ ଶରତ। ଏବେ ଶରତ ଏଫସି ଜର୍ସି 4, 10 ପାଖରେ ବଲ୍ ବର୍ତ୍ତମାନ ବି ସୁନ୍ଦର ଭାବରେ ବଲକୁ ଟେକି ବର୍ତ୍ତମାନ ବଲ୍ ପଛକୁ ଥାଇଛନ୍ତି ଜର୍ସି 7 ଗୋରାଚାନ୍ଦ। ଏବେ ବି ଅଜୟ ଗୋଲକିପର ହାତ ସିଧା ଚାଲିଯିବ। ସୁନ୍ଦର ସୁନ୍ଦର ଗୋଲକିପିଂ ଦେଖିବାକୁ ମିଳିଛି ଟିମ୍ ଶରତ ଏଫସିର ଗୋଲକିପର। 10 ନମ୍ବର ପ୍ଲେୟାର ବାଗୁନ ପାଇଁ। ବାଗୁନ ପୁଣି ଥରେ ବଲକୁ ନିଜ ରଖିତେ ରଖିତେ ହେଲେ ସେ ସମୟରେ ବଲ୍ ବାଗୁନ ପାଇଁ। ବାଗୁନର କ୍ରସ୍ ପୁଣି ଥରେ ବାଇଦ ପାଖରେ ବଲ୍ ରହିଥିବା ଦଳ ପ୍ଲେୟାର, ଯିଏକି ଅତି ଚମତ୍କାର ଡିଫେଣ୍ଡିଂ କରିଥାଏ ନିଜ ଟିମ୍ ପାଇଁ। ଧୀରେ ଧୀରେ ହିଁ ବଲ୍ ଚାଲିଯାଇଛି ପେନାଲ୍ଟି ଏରିଆକୁ। ପେନାଲ୍ଟି ଏରିଆରେ ଗୋଲକିପର ଖାଲି ଥାଇକି ବଲକୁ ନିଜ ଅକ୍ତିଆରରେ ରଖିଥିଲା। ସୁନ୍ଦର ଗୋଲକିପିଂ ଦେଖିବାକୁ ମିଳିଥିଲା ଟିମ୍ ଶରତ ଏଫସିର। ଲମ୍ବା ପାସ୍ ଗଙ୍ଗାଧର, ଯେଉଁ ଫଳରେ ବଲ୍ ପୋଜିସନକୁ ହରାଇ ବସିଛନ୍ତି। ବର୍ତ୍ତମାନ ଧୀରେ ଧୀରେ ହାଫ ଲାଇନ୍ କ୍ରସ୍ କରିବା ପରେ ଜୋସେଫ ବାର୍ଲା ହାତକୁ ଉଦ୍ଦେଶ୍ୟରେ ବର୍ତ୍ତମାନ ବଲକୁ ମିସ୍ କରିଛନ୍ତି। ପୁଣି ଥରେ ଡାହାଣ ପାର୍ଶ୍ୱରେ ଆକ୍ରମଣ ଉଦ୍ଦେଶ୍ୟରେ ବଲକୁ ହୋଲ୍ଡ କରୁଛନ୍ତି। ଛୋଟ ପାସ୍, ବିଗ୍ ପାସ୍ ମଧ୍ୟ ଟୁନୁ, ସୁନ୍ଦର କ୍ରସ୍, ହେଲେ ଗଙ୍ଗାଧର ସୁନ୍ଦର ହେଡ୍। ଏବେ ବି ବଲ୍ ରହିଛି ଟିମ୍ ଶରତ ଏଫସି ଟିମ୍ ଶରତର ପ୍ଲେୟାର। ପ୍ରଥମ ଅର୍ଧକୁ ଆମେ ଦେଖିବା ଏଯାଏ ତିନି ଚାରି ଥର ବଲକୁ ସେଣ୍ଟର ରେଫରି ବାବଲୁ ଦିଉ ହୁଇସିଲ ଆୱାଜ ଶୁଣିବାକୁ ମିଳିଥିଲା। ବର୍ତ୍ତମାନ ଜିତିବା ପାଇଁ ବାହିଦର। ବାହିଦର ସଟ୍ ରହିବ, ହେଲେ ଭୁଲ କିକ୍ କରିଯାଇଛନ୍ତି 18 ନମ୍ବର ପ୍ଲେୟାର। ବର୍ତ୍ତମାନ ବଲ୍ ସହିତ ଧୀରେ ଧୀରେ ଶରତ ପାଖରେ ବଲ୍ ପୋଜିସନକୁ ନେଇ ରଖିଛନ୍ତି ଟିମ୍। ସୁନ୍ଦର ଗୋଟେ ଗ୍ରାଉଣ୍ଡେଡ ପାସେସ୍ ଦେଖିବାକୁ ମିଳିଛି ଟିମ୍ ଶରତ। ବାପନ ଆଉ କରିବା ଚେଷ୍ଟାରେ ଶରତ ଏବେ ବି ସୁନ୍ଦର କଭରିଂ ସହିତ ବଲକୁ ଜରିଏ କରାଉଛନ୍ତି। କେନ୍ଦ୍ରାଞ୍ଚଳର ବଲ୍ ବର୍ତ୍ତମାନ ହୋଇଯାଇଛି। ସୁନ୍ଦର ପ୍ରସ୍ତୁତ ଟୁନୁ ପାଇଁ। ଟୁନୁ ବ୍ୟାକ୍ ପାସ୍ ସେଣ୍ଟର ଡିଫେଣ୍ଡର ଗୋରା ଚାନ୍ଦ ପାଇଁ। ଗୋରା ଚାନ୍ଦ ଜୁନିୟର, ଗୋରା ଚାନ୍ଦ ଜୁନିୟରର ଖରାପ ନିଜ ପ୍ଲେୟାରକୁ ଅତି ସହଜରେ ଡ୍ରିବଲିଂ କରିବା ପରେ ଜର୍ସି ନମ୍ବର 4 ପାଇଁ 4 ନମ୍ବର ପ୍ଲେୟାର ପୁଣି ଜିତୁ ପାଇଁ। ଜିତୁ ପାଖରେ ବଲ୍ ବର୍ତ୍ତମାନ ରହିଛି। ଜିତୁ ବାମ ପାର୍ଶ୍ୱର ଷ୍ଟପର 4 ନମ୍ବର ପାଇଁ 4 ନମ୍ବର ପ୍ଲେୟାର ବଲ୍ ନିୟନ୍ତ୍ରଣ କରୁଛନ୍ତି ବେବି। ହେଲେ ମିଡଫିଲ୍ଡ ଧୀରେ ଧୀରେ ଗଙ୍ଗାଧର ପାଇଦର ପାଇଁ। ପାଇଦର ବଲକୁ ମିସ୍ କରିବା। ବାହିଦର ବଲ ବଲ୍ ଚାଲିବ ବର୍ତ୍ତମାନ। ବାପନ ସୁନ୍ଦର ସ୍କିଲ୍, ହେଲେ କ୍ୱିକଲି ବଲକୁ ମିସ୍ କରିଯାଇଥିଲେ ଜର୍ସି ନମ୍ବର 3 ମିଠୁ ସିଂ। ଆପଣଙ୍କୁ ପ୍ରସ୍ତୁତ କରିନେବେ ପରବର୍ତ୍ତୀ ଖେଳାଳିମାନେ। बापुन के लिए, बापुन जब तक गेंद पहुंचे उससे पहले यहाँ पर बहादुर की बढ़िया डिफेंडिंग देखने को मिला। बढ़िया कंट्रोल के साथ गेंद को यहाँ पर जाने पर दिया भाई और गंगाधर बहुत आसानी से एक ड्रिबलिंग किया और गेंद को निकाला गया था, लेकिन सटीकता के साथ नहीं, समंदर पास खेल नहीं पाए। और इनके पास रनिंग है, रनिंग के साथ आगे बढ़ने का प्रयास कर रहे हैं। सरोज के पास गेंद, सरोज ने यहाँ पर जोसेफ के लिए और जोसेफ गेंद उछाल कहते हुए सेंटर डिफेंडर जोसेफ 18 नंबर के पास गेंद उस और बाएं छोर से बैक पास किया मिट्टू यहाँ पर बागुन के लिए। अब बागुन ने गेंद को लीज किया है, खतरा बनाते हुए शॉट आया था, लेकिन कहीं ना कहीं बढ़िया डिफेंडिंग बाय the मिला। बहुत कमाल की खेल यहाँ पे खेलते हुए छोटे छोटे पासेस की सहारा लेते हुए टीम शरत एफसी। लेकिन के पास गेंद रखता है, इनके पास अति सता के बड़े प्रयास करते हुए एक एक ड्रिबलिंग के दूसरा का चकमा प्रयास करता हुआ, लेकिन गेंद यहाँ पर ब्लॉक आया, कुछ फायदा हुआ नहीं। मिट्टू बापन शरत क्षेत्र के तेज खिलाड़ी पर गेंद के 4 नंबर के 4 पास किए थे और चांद यहाँ पे बना 18 के लिए काफी। और यहाँ पे क्या कमाल का शॉट आया था, अगर गोल हो जाता। पकड़ बना चुका है। अब पकड़ बनाने के बाद यहाँ पर खतरा टीम को बनाते हुए मिट्टू के क्लियर गेंद है जोसेफ के पास। जोसेफ को बढ़िया किया था, अपना बहदों ने गेंद उछाला है। बापुन के पास जो गेंद है, बापुन गेंद तक पहुंच नहीं पाए। लंबी क्लियरेंस अजय के लिए, लेकिन अजय से पहले वहां पर डिफेंडर डाला हुआ। बड़ा चांद का बढ़िया किया था पर अभी भी गेंद अजय शॉट लिया, गोलकीपर खाते में गेंद। बागुन, अब बागुन ने बहुत आसानी से कंट्रोल करने के बाद मिट्टू कपूर बढ़िया कॉम्बिनेशन यहाँ पर बनता हुआ। अब बढ़िया पासेस यहाँ पर डाला गया है, लेकिन कहने का एक बार देखना चाहिए था खिलाड़ी को कि आप अगर जब गेंद रिलीज कर रहे हैं तो एक बार देखिए कि आप खिलाड़ी कहाँ पे हैं। अपने मेहनत से गेंद को लेकर आते हैं और अंतिम फिनिशिंग जिस जगह पर होना चाहिए उस जगह में आप गलती कर जाते हैं। बढ़िया रनिंग ऑफ the between रहा है टीम के खिलाड़ी द्वारा और गोरा चांद का बढ़िया बचाव है। मिट्टू के पास गेंद, अब मिट्टू ने यहाँ पर बागुन के लिए, अब बागुन ने यहाँ पर पूरा 18 के लिए और 18 ने वही गलती को दोहराया जो उनके साथ 3 नंबर खड़े हुए थे।
खेल खेलने यहाँ पर मौका, बहुत ज्यादा चांसेस, लेकिन कहीं ना कहीं गेंद को सही सलामत कांटेक्ट नहीं कर पाए। और इसी के साथ खेल भले आप जितने भी अच्छे खेले, लेकिन स्कोर की दरकार है, गोल का दरकार है। तमाम दर्शक यहाँ पर गोल की उम्मीद बनाए बैठे हुए हैं। पेनल्टी में क्या होगा, किसने देखा है, कौन देखा है कि जंगल में मोर नाचा। लंबा किक के साथ गेंद को यहाँ पर उछाला गया है, सीधा 10 के पास जाकर स्रोत को सफर यहाँ पर 10 खिलाड़ी रिटेन जूनियर ने यहाँ पर गेंद नियंत्रण किया, लेकिन गेंद जाते हुए बाहर। मिलेगा यहाँ पे थ्रोइंग, लंबी थ्रोइंग यहाँ पे होते हुए बहुत कमाल की कंट्रोल के साथ बापुन ने गेंद को निकाला। इस दरमियान बाएं छोर से करने के प्रयास, कमाल किया उधर बागुन के लिए और बागुन की सोलो गोल, इसी के साथ गोल होता हुआ स्कोर यहाँ पर हो चुका है 1-0 लीड बाय टीम। ଆର୍ ସହିତ ଗୋଟେ ଗୋଲର ଲିଡ୍ କରି ଯାଇଛନ୍ତି team Sarat FC. 1-0 lead by team Sarat FC, 1-0 loss by team Junior City FC. Next match request to both team SSB Club and team Marangburu FC. Please, team coming for fourth official, SSB Club and team Marangburu FC. Jersey number 9. और यहाँ पे बागुन जीतू, राजा के पास गेंद यहाँ पर, राजा आगे बढ़ते हुए बढ़िया कवरिंग यहाँ पे देखने को मिलता, बहुत इत्मीनान के साथ है। और यहाँ पर जर्सी पे खींचने कमेंट्री बूथ के आसपास से ये किक को लिया जाएगा जर्सी नंबर 16 के द्वारा, जो कि जर्सी नंबर 16 विपिन सिंह, विपिन सिंह, विपिन सिंह का बढ़िया किक यहाँ पर, ठीक है, गोल एरिया के इर्द गिर्द में गेंद लेकर अभी भी जोसेफ के पास, जोसेफ की बढ़िया किक आया था यहाँ पे, लेकिन 3 नंबर मिट्टू गेंद तक पहुंच नहीं पाया। जर्सी नंबर 9 के पास गेंद अभी भी, 9 नंबर खिलाड़ी जीतू। टीम के लिए यहाँ पर चुनौती बढ़ चुका है। करो बा मरो स्थिति छिड़ा ହେଇଛି ଟିମ୍ ଯିଏକି ଜୁନିୟର ସିଟି FC। ହେଲେ ବର୍ତ୍ତମାନ କମବ୍ୟାକ୍ କରିବା ସୁନ୍ଦର ସୁଯୋଗ ବର୍ତ୍ତମାନ ହେଇପାରିଥାନ୍ତା। ସେ ସମୟରେ ମିଡଫିଲ୍ଡ ଜମ୍ପ କରିକି ନିଜ ଟିମ୍ ପାଇଁ ଧାଇଁକି ଆସି ବଲକୁ ବ୍ଲକ୍ କରିଥିଲେ, ବ୍ଲକ୍ କରିବା ପରେ ବଲକୁ ବାହାର କରିଥିଲେ ଟିମ୍ ଶରତ FC। ଏବେ ବି ଶରତ FC player Joseph Barla ପାଇଁ, ଜୋସେଫ ବାର୍ଲାର ସୁନ୍ଦର ବଲ୍ ସହିତ ବଲକୁ ଉଠାଇଛନ୍ତି ଟିମ୍, ଦ୍ରୁତ ଗତିରେ ବଲକୁ ପୁଣି ବାହାରକୁ ପଠାଇଛନ୍ତି। ଜର୍ସି ନମ୍ବର ବଲକୁ ରିସିଭ୍ କରିବା ଜର୍ସି ନମ୍ବର 10 ମିଠୁ। ପୁଣି ଥରେ ସୁନ୍ଦର କରିଥିଲେ ସମସ୍ତେ ଗୋଟେ ପ୍ୟାକେଜ ଦେଖିଦେବେ ଜର୍ସି ନମ୍ବର 9, ଜର୍ସି ନମ୍ବର ପ୍ଲେୟାର ତୁମୁସି। ସୁଯୋଗ ହେଇପାରେ ଟିମ୍ ପାଇଁ, ସୁନ୍ଦର କ୍ରସ୍ ଆସିଥିଲା, ସିଧାସଳଖ ବଲ୍ ଚାଲିଯାଇଛି ଜିତୁ ପାଖକୁ, ଜିତୁ ରାମଚନ୍ଦ୍ର ଟୁଡୁ ପାଖକୁ ବଲ୍ ଚାଲିଯାଇଛି ଜିତୁ ପାଇଁ। ଜିତୁ ଧୀରେ ଧୀରେ ବଲକୁ ନିଜ ଅକ୍ତି ରଖିବା ପରେ ଜର୍ସି ନମ୍ବର 10 ପାଇଁ ଜୁନିୟର ରିଟର୍ନ ପାଖକୁ ବଲ୍। ଆଉ ସୁନ୍ଦର କମ୍ବିନେସନ ହେଲେ ତା ଆଗୁଆ ହେଇପାରିବେ ବଲ୍। ସୁନ୍ଦର ଡିଫେଣ୍ଡିଂ ବିପିନ ସିଂ ବଲକୁ ବାହାର କରିଛନ୍ତି, ପେନାଲ୍ଟି ଏରିଆରୁ ମୁକ୍ତ କରିଛନ୍ତି, ବଲଟିକୁ ବାହାରକୁ ପଠାଇବାରେ ସଫଳତା ହାସଲ କରିଛନ୍ତି। ବଲ୍ ସୁନ୍ଦର କଣ୍ଟ୍ରୋଲ ସହିତ ସିଧା କରିବା ଅଜୟ, ଅଜୟ ପାଖରେ ବଲ୍, ଅଜୟ ପୁଣି ଥରେ ଫୁଲ ପାସ୍ କରିଯିବେ। ବହୁତ ସୁନ୍ଦର କ୍ଲିୟରାନ୍ସ ବାଗୁନ ଜାରିକା ପାଇଁ, ବାଗୁନ ଜାରିକା। ବାଗୁନ ଜାରିକା ପୁଣି ଥରେ ବାଇଧର, ବାଇଧର ପାସ୍ କରିଛନ୍ତି ଗୋଲକିପର ପାଇଁ, ଗୋଲକିପର ପାଖରେ ବଲ୍ ସିଧା। ବର୍ତ୍ତମାନ ବଲ୍ ପୁଣି ଥରେ ଜର୍ସି ନମ୍ବର 9 ବାପୁନ, ବାପୁନ ପାଖରେ ବଲ୍, ଦୁଇ ଦୁଇ ପିଲାକୁ ଜନ୍ମ ନେଇଛନ୍ତି। ବର୍ତ୍ତମାନ ଧୀରେ ଧୀରେ ବଲ୍ ସହିତ ଆଗକୁ ବଢ଼ିଛନ୍ତି, ସୁନ୍ଦର ପ୍ଲେସମେଣ୍ଟ, ବର୍ତ୍ତମାନ ଆଉ ଗୋଟେ ଗୋଲ ହେବାର ସମ୍ଭାବନା। କଣ ବାଗୁନ ଗୋଲ ଦେଇପାରିବେ କି? ହେଲେ ନାହିଁ, ଏବେ ବି ବଲ୍ ଅତି ସୁନ୍ଦର ଗୋଲକିପର ହାତରେ, ସୁନ୍ଦର ଗୋଲକିପିଂ। ହୁଇସିଲ ଆୱାଜ, ଗୋଲକିପରକୁ ଟଚ୍ କରିଥିଲେ, ଯୋଉ ଫଳରେ ସୁନ୍ଦର ଦେଇଥିଲେ ହୁଇସିଲ ଗୁଞ୍ଜନ ଆମ ଶୁଣିବାକୁ ମିଳିଥିଲା। ଫାଉଲ। ଏହି ଖେଳ ପରେ ପରବର୍ତ୍ତୀ ଖେଳ କରିବା ପାଇଁ ମାରାଙ୍ଗବୁରୁ FC, Marangburu FC and team SSB Club, SSB Club and team Marangburu FC ନିଜ ଟିମ୍କୁ ଆଣିବା ହେବେ। ନିଜ ନିଜ ଦଳକୁ ଆଣିବା ହେବେ ଟିମ୍ SS। Papun ପାଇଁ ସୁଯୋଗ ବର୍ତ୍ତମାନ, ସଟ୍ ନେଇଯାଇଥିଲେ, ହେଲେ ଗୋଲକିପର ସିଧା ଗୋଲକିପର ହାତକୁ। ଏବେ ବି ହେଲେ ଟିମ୍ ଗୋଟେ ଗୋଲ ପଛରେ ରହିଛି, ଗୋଟେ ଗୋଲକୁ ଥ୍ରୋ କରିବା ପାଇଁ ସେମ୍ ସେମ୍ ସ୍ଥିତିରେ ଆସିବାର ବାରମ୍ବାର ଚେଷ୍ଟା। ସୁନ୍ଦର ଡିଫେଣ୍ଡିଂ, ସୁନ୍ଦର ପାସ୍, ସୁଯୋଗ ହେଇପାରେ। ଆଉ ବର୍ତ୍ତମାନ ପ୍ଲେ ଅନ୍ ରହିଛି। ଆଉ ସୁଯୋଗକୁ କଣ ହାସଲ କରିବା, ହାସଲ କରିବେ ପୁଣି ଥରେ ପାପୁନ ସିଂ। Jersey number 10। ଲମ୍ବା କିକ୍ ବର୍ତ୍ତମାନ ପୁଣି ଧୀରେ ଧୀରେ ହିଁ ଗୋଟେ ଟିମ୍ ଗୋଟେ ଗୋଲ ଲାଭ କରି ଖେଳୁଛି। ଟିମ୍ ଲାଲି କଲର ଜର୍ସି ରହିଥିବା ଟିମ୍ ଶରତ ଏଫସି। ବର୍ତ୍ତମାନ ଆସୁଥିବା ସମସ୍ତ ସୂଚାଇଦେବି, ଲାଲି କଲର ଆପଣ ଯେଉଁ ଟିମ୍ ଦେଖୁଛନ୍ତି, ସେ ଟିମ୍ ହେଉଛି ଶରତ ଏଫସି। ଆଉ ଯେଉଁ ଟିମ୍କୁ ଆମେ ଦେଖୁଛନ୍ତି ସ୍କାଏ ବ୍ଲୁ କଲର ଜର୍ସି ପରିଧାନ କରିଥିବା ଟିମ୍, ସେ ହେଉଛି ଜୁନିୟର ସିଟି ଏଫସି, ଯିଏକି ଗୋଟେ ଗୋଲରେ ପଛୁଆ ରହି ଖେଳୁଛି ଟିମ୍। ବାବୁ ଫୁଲ୍ କିକ୍ ପୁଣି ଥରେ କ୍ରସ୍ କରିବା ଚେଷ୍ଟା। ଆଗକୁ ସୁନ୍ଦର କଣ୍ଟ୍ରୋଲ ସହିତ ସୁନ୍ଦର ପ୍ଲେସମେଣ୍ଟ ପାଇଁ ଜୋସେଫ ପାର୍ଲା। ସୁନ୍ଦର ପ୍ଲେସମେଣ୍ଟ ଫାଗୁନ ସାରିକାର ସଟ୍, ଅତି ସୁନ୍ଦର ଗୋଲ ହେବାର ସମ୍ଭାବନା ହୋଇଥିଲା। ଚମତ୍କାର ଗୋଲକିପିଂ, ଗୋଲକିପର ଦେଖିବାକୁ ମିଳିଛି। ଅତି ଜୁନିୟର ରତନ ବଲ୍ ସହିତ ବର୍ତ୍ତମାନ ସୁନ୍ଦର ପ୍ଲେସମେଣ୍ଟ 3 ନମ୍ବର ପାଇଁ। 3 ନମ୍ବର ଗଙ୍ଗାଧର ପଡ଼ି ଯାଇଥିଲେ, ବଲ୍ ନିଜ ଉପରେ ରଖିପାରିନଥିଲେ ପ୍ରୟାସ ଗଙ୍ଗାଧର। ସୁନ୍ଦର ସ୍କିଲ୍ ଶରତ ବଲରେ କର୍ଣ୍ଣର ସୁଯୋଗ ମିଳିବ ଟିମ୍କୁ, ପହଞ୍ଚିଛନ୍ତି ଫୋର୍ଥ ଅଫିସିଆଲକୁ। ଅଶେଷ ଧନ୍ୟବାଦ ଟିମ୍ର ଟିମ୍ କ୍ୟାପ୍ଟେନ୍, ଟିମ୍ ମ୍ୟାନେଜର। ଅନୁରୋଧ ରହିବ ଟିମ୍ ମାରାଙ୍ଗବୁରୁ, ମାରାଙ୍ଗବୁରୁ ଏଫସି। ଅତି ସୁନ୍ଦର ଗୋଲ ଦେଖିବାକୁ ମିଳିଛି ଅଜୟ ତରଫରୁ, ଚମତ୍କାର ସ୍କୋର। ଯେଉଁ ଭଳିଆ ଗୋଟେ ସୁନ୍ଦର ଗୋଲ ଦେଖିବାକୁ ମିଳିଥିଲା ଆମକୁ, ହେଲେ ଯେଉଁ ଅନ୍ଦାଜରେ ଅଜୟ ସୋରେନ ଫିନିଶ କରିଥିଲେ ଟିମ୍ ପାଇଁ, ଯେତେ ପସନ୍ଦ କମ୍ ରହିଯିବ ଅଜୟ ସୋରେନର ଗୋଲ। ନିଶ୍ଚିତ ଭାବରେ ଧୀରେ ହେଲେ ଭରସାର ଧୋକା ଖାଇଯାଇଛନ୍ତି ଟିମ୍। ଏଥିସହିତ ବର୍ତ୍ତମାନ ଲମ୍ବା କିକ୍ ପହଞ୍ଚେଇ ସୁଯୋଗ ହେଇପାରେ ଟିମ୍ ପାଇଁ, ହେଲେ ପୁଣି ଥରେ ଭୁଲ ପ୍ଲେସମେଣ୍ଟ, ରିସିଭିଂରେ ଭୁଲ କରିଯାଇଥିଲେ ଟିମ୍ ଶରତ। ଫେର୍ ଯାଇଛି ଭିତରେ ଗଙ୍ଗାଧର ଲମ୍ବା ପ୍ଲେସମେଣ୍ଟ ଅଜୟ ପାଇଁ। ଅଜୟ ସୋରେନ ଭୁଲ ପ୍ରଦର୍ଶନ କରିବା ପରେ ଧୀରେ ଧୀରେ ଆଗକୁ ବଢ଼ିବା ଲାଗିଛନ୍ତି ନମ୍ବର 17 ଅଜୟ। ସୁନ୍ଦର କଣ୍ଟ୍ରୋଲ, ହେଲେ ବଲ୍ ନିଜ
ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ଏକ ଡୁପ୍ଲେକ୍ସ ହେଇଥିଲା।